ଯୁବ ସମାଜସେବୀ ତଥା ସାମ୍ବାଦିକ ରାଜେଶ କୁମାରଙ୍କ ଅଭିନବ କାର୍ଯ୍ୟକ୍ରମ। ସାଧାରଣ ଜନତାଙ୍କ ସହ ମିଶି ଆରମ୍ଭ କଲେ ବେଳାଭୂମି ସଫେଇ ଅଭିଯାନ। ବେଳାଭୂମି ପରିଷ୍କାର ପରିଚ୍ଛନ୍ନ ରହିଲେ ପର୍ଯ୍ୟଟକମାନଙ୍କ ସୁଅ ଛୁଟିବ ବେଳାଭୂମିକୁ, ଅପରପକ୍ଷେ ପର୍ଯ୍ୟଟନର ବିକାଶ ମଧ୍ୟ ହୋଇପାରିବ। ପୁରୀ ଜିଲ୍ଲାର ଅନ୍ୟତମ ପର୍ଯ୍ୟଟନ ସ୍ଥଳୀ ଅସ୍ତରଙ୍ଗ ପୀର ଜାହାନିଆ ବେଳାଭୂମିରେ ଆଜି ଆୟୋଜିତ ହୋଇଛି ବେଳାଭୂମି ସଫେଇ କାର୍ଯ୍ୟକ୍ରମ। ରାଜଲକ୍ଷ୍ମୀ ଏନ୍ଜିଓ, ରାଜ ମିଡିଆ ପରିବାର ଓ ଯୁବ ସମାଜସେବୀଙ୍କୁ ନେଇ ବେଳାଭୂମି ସଫେଇ କାର୍ଯ୍ୟକ୍ରମ ଉତ୍ସାହର ସହିତ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ମା ବାସୁଳେଇ ବିଦ୍ୟାପୀଠର ପ୍ରଧାନ ଶିକ୍ଷକ ସନ୍ତୋଷ କୁମାର ଦାସ, ସାଂସଦ ପ୍ରତିନିଧି ଚମ୍ପକ ବାରିକ, ନୂଆଗଡ଼ ବିଜେଡି ସଭାପତି ବିଜୟ କୁମାର ମହାନ୍ତି, ମୃତ୍ୟୁଞ୍ଜୟ ମହାନ୍ତି, ଶୋଭାକର ବେହେରା, ଆରତ ସ୍ୱାଇଁ, ଯୁବ ସମାଜସେବୀ ଚିନ୍ମୟ କୁମାର ପଲାଇ, ଅଭିମନ୍ୟୁ ବାରିକ, ନିର୍ମାଲ୍ୟ ବାରିକ, ରାଜୁ ମହାନ୍ତି ପ୍ରମୁଖ ଉପସ୍ଥିତ ରହି ସଫେଇ କାର୍ଯ୍ୟକ୍ରମକୁ ଆଗେଇ ନେଇଥିଲେ। ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ ଯୁବ ସମାଜସେବୀ ରାଜେଶ କୁମାର ମହାନ୍ତି। ରାଜେଶଙ୍କ ଏପରି ନିଆରା ପଦକ୍ଷେପକୁ ସାଧାରଣରେ ଭୂୟସୀ ପ୍ରଶଂସା କରାଯାଉଛି। Bureau report, Chetana media.